Hello ଦୋସ୍ତ, welcome to our YouTube official channel. ତ friend, OSSC Group C technical post requirement ବାହାରିଛି 2021ର। ରିକ୍ରୁଟମେଣ୍ଟ କ'ଣ କ'ଣ ରହିଛି, ସମ୍ପୂର୍ଣ୍ଣ ଡିଟେଲ୍ ଜାଣିବା ପାଇଁ ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଆମ ଚ୍ୟାନେଲକୁ ଏପର୍ଯ୍ୟନ୍ତ ଆପଣମାନେ ସବସ୍କ୍ରାଇବ୍ କରିନାହାନ୍ତି, ତ ଡେଫିନେଟ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଦ୍ୱାରା କି ଆପଣମାନଙ୍କୁ ଓଡ଼ିଶାରେ ପ୍ରତ୍ୟେକଟି ଜବ୍ର ଅପଡ଼େଟ୍ ପ୍ରତ୍ୟେକ ଦିନ ଏଇ ଚ୍ୟାନେଲରେ ଆପଣମାନଙ୍କୁ ମିଳିଯିବ। ତ ଡେରି ନକରି ଭିଡ଼ିଓ ଷ୍ଟାର୍ଟ କରିବା। ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନେ ଭିଡ଼ିଓକୁ ଯଦି ଲାଇକ୍ କରିନାହାନ୍ତି, ତ ଡେଫିନେଟ୍ ଭିଡ଼ିଓକୁ ଏକ ଲାଇକ୍ କରିଦିଅନ୍ତୁ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ତ friend, Odisha Staff Selection Commissioner OSSC Group C recruitment 2021। Organisation ରହିଛି Odisha Staff Selection Commissioner OSSC। Who can apply? Odisha candidate apply କରିବେ। ଜେଣ୍ଡର ରହିଛି ବୋଥ୍ ମେଲ୍ ଆଣ୍ଡ ଫିମେଲ୍, ଉଭୟ ଆପ୍ଲାଏ କରିପାରିବେ। ପୋଷ୍ଟ ନେମ୍ ରହିଛି Builder Grade 3I, copy holder, electrical mechanic, electrical mistri, offset machine assistant, process assistant, desktop printing operator, pharmacist and holder। ତ ପୋଷ୍ଟ ନେମ୍ ଆପଣମାନେ ଜାଣିଗଲେ। ତ ରିକ୍ରୁଟମେଣ୍ଟ କ'ଣ କ'ଣ ରହିଛି, ତ ସମ୍ପୂର୍ଣ୍ଣ ଡିଟେଲ୍ ଜାଣିବା। ଚାଲନ୍ତୁ ଜାଣିବା ନେକ୍ସଟ ରିକ୍ରୁଟମେଣ୍ଟ କ'ଣ ରହିଛି, ଆସନ୍ତୁ ଜାଣିବା। ତ ଫ୍ରେଣ୍ଡ, ନେକ୍ସଟ ଆସୁଛି ଆପ୍ଲିକେସନ୍ ମୋଡ଼। ଅନଲାଇନ୍ ଆପ୍ଲିକେସନ୍ ହେବ। ଷ୍ଟାର୍ଟ ଡେଟ୍ ରହିଛି 10 ଡିସେମ୍ବର 2021, ଲାଷ୍ଟ ଡେଟ୍ ରହିଛି 19 ଜାନୁଆରୀ 2022। ତ ଆପଣମାନଙ୍କ ପାଇଁ 10 ଡିସେମ୍ବରରୁ 19 ଜାନୁଆରୀ ପର୍ଯ୍ୟନ୍ତ ଟାଇମ୍ ରହିଛି ଏହାକୁ ଆପ୍ଲାଏ କରିବା ପାଇଁ। ଆପ୍ଲାଏ କରିବାର ଲିଙ୍କ୍ ବି ମୁଁ ଡିସ୍କ୍ରିପ୍ସନ୍ରେ ପ୍ରୋଭାଇଡ଼ କରିଦେବି। ଆପଣମାନେ ସେଠି କ୍ଲିକ୍ କରି ଆପଣ ନିଜ ମୋବାଇଲରେ ଏହାକୁ ଆପ୍ଲାଏ କରିପାରିବେ। ତ ନେକ୍ସଟ ରିକ୍ରୁଟମେଣ୍ଟ କ'ଣ ରହିଛି, ଆସନ୍ତୁ ଜାଣିବା। ତ ଫ୍ରେଣ୍ଡ, ନେକ୍ସଟ ଆସୁଛି application fees. For general, OBC candidate application fees ରହିଛି 200। SC ST category କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ ରହିଛି ନୋ ଫିସ୍। ତ ଆପ୍ଲିକେସନ୍ ଫିସ୍ କେତେ ରହିଛି ଆପଣମାନେ ଜାଣିଲେ। ନେକ୍ସଟ ରିକ୍ରୁଟମେଣ୍ଟ କ'ଣ ରହିଛି, ଆସନ୍ତୁ ଜାଣିବା। ତ ଫ୍ରେଣ୍ଡ, ନେକ୍ସଟ ଆସୁଛି ଆପଣଙ୍କର age limit. OSSC Group C technical post ପାଇଁ ଏଜ୍ ଲିମିଟ୍ କ'ଣ କ'ଣ ରହିଛି? Candidate minimum age should be 18 ବର୍ଷ, ମ୍ୟାକ୍ସିମମ୍ ଏଜ୍ should be 32 ବର୍ଷ। ତ ଆପଣମାନେ ଯଦି 18ରୁ 32 ବର୍ଷ ମଧ୍ୟରେ ହେଇଥିବେ, ତ ଏହାକୁ ଆପ୍ଲାଏ କରିପାରିବେ। ତ age relaxation applicable for government rule, government rule ଅନୁସାରେ ଏଜ୍ ରିଲାକ୍ସେସନ୍ ଆପ୍ଲିକେବଲ୍ ହୋଇପାରିବ। ତ ନେକ୍ସଟ ରିକ୍ରୁଟମେଣ୍ଟ କ'ଣ ରହିଛି, ଆସନ୍ତୁ ଜାଣିବା। ତ ଫ୍ରେଣ୍ଡ, ନେକ୍ସଟ ଆସୁଛି general eligible criteria. Candidate must be citizen of India, be able to speak, write and read Odia, to be good moral character and conduct, be a good mental condition and bodily health and free from any physical defect likely to interfere with the discharge of his duty in the service. ତ ଏହା ଥିଲା ଆପଣଙ୍କର ଇଲିଜିବଲ୍ କ୍ରାଇଟେରିଆ। ତ ନେକ୍ସଟ ରିକ୍ରୁଟମେଣ୍ଟ କ'ଣ ଅଛି, ଆସନ୍ତୁ ଜାଣିବା। ତ ଫ୍ରେଣ୍ଡ, ନେକ୍ସଟ ଆସୁଛି ଆପଣଙ୍କର education qualification, selection process. Education qualification, ଯଦି ଆପଣମାନେ 10th pass କରିଥିବେ, ତ ଏହାକୁ ଆପଣମାନେ ଆପ୍ଲାଏ କରିପାରିବେ। ଯଦି +2 ପାସ୍ କରିଥିବେ, ତ ବି ଆପ୍ଲାଏ କରିପାରିବେ। ଯଦି ଗ୍ରାଜୁଏଟ୍ କରିଥିବେ, ତ ବି ଏହାକୁ ଆପଣମାନେ ଆପ୍ଲାଏ କରିପାରିବେ। ସିଲେକ୍ସନ୍ ପ୍ରୋସେସ୍ ରହିଛି, ଷ୍ଟେଜ୍ 1ରେ ଆପଣଙ୍କର ଗୋଟେ ପେପର୍ ଉପରେ ପରୀକ୍ଷା ହେବ। ଗୋଟେ ପେପର୍ 100 ମାର୍କ ରହିଛି। 100 mark, 100 objective type of question ରହିଥିବ। ତ ଡ୍ୟୁରେସନ୍ ଆପଣଙ୍କର ଦେଢ଼ ଘଣ୍ଟା ଦିଆଯିବ। ପାର୍ଟ 1ରେ ITI related question 50 mark ରହିଛି। ପାର୍ଟ ବିରେ ଇଂଲିଶ, ଓଡ଼ିଆ, ଜେନେରାଲ ଆୱାରନେସ୍ କ୍ୱେଶ୍ଚନ୍ ରହିଥିବ। ନବମ ଶ୍ରେଣୀ କ୍ୱେଶ୍ଚନ୍, ନବମ ଶ୍ରେଣୀ ଷ୍ଟାଣ୍ଡାର୍ଡ଼ର କ୍ୱେଶ୍ଚନ୍ ଆପଣମାନଙ୍କର ରହିଥିବ। ତ ଷ୍ଟେଜ୍ 2ରେ practical test 50 mark, minimum qualifying mark 15 ରହିଛି। ଷ୍ଟେଜ୍ 3ରେ ଡକୁମେଣ୍ଟ ଭେରିଫିକେସନ୍। ତ ଷ୍ଟେଜ୍ 3ରେ ଡକୁମେଣ୍ଟ ଭେରିଫିକେସନ୍, କେଉଁ କେଉଁ ଡକୁମେଣ୍ଟ ଭେରିଫିକେସନ୍ କରାଯିବ, ତ ତାହା ବି ଆପଣମାନେ ଏଠି ଜାଣିନିଅନ୍ତୁ। ତ ଫ୍ରେଣ୍ଡ, ନେକ୍ସଟ ଆସୁଛି ଆପଣଙ୍କର ଡକୁମେଣ୍ଟ ଭେରିଫିକେସନ୍। ସବମିଟେଡ଼ ଟାଇମ୍ରେ ଡକୁମେଣ୍ଟ ଭେରିଫିକେସନ୍, କି କି ଡକୁମେଣ୍ଟ ଭେରିଫିକେସନ୍ କରାଯାଏ, ତ ଆପଣମାନେ ଏଠି ଦେଖିନିଅନ୍ତୁ। Copy of online application form, ଅନଲାଇନ୍ରେ ଆପଣମାନେ ଯେଉଁ ଆପ୍ଲାଏ କରିଥିବେ, ତାର ଗୋଟେ ଫର୍ମ ଡିପୋଜିଟ୍ କରିବେ। ତ matric certificate, +2 certificate, bachelor degree certificate। ଯଦି ଆପଣମାନେ +2, ବ୍ୟାଚଲର ଡିଗ୍ରୀ କରିଥିବେ, ତ ସାର୍ଟିଫିକେଟ୍ ଆପଣମାନଙ୍କର ସାର୍ଟିଫିକେଟ୍ର ଯେଉଁ କପି, ଜେରକ୍ସ କପି ତ ସବମିଟ୍ କରାଯିବ। Bachelor degree certificate with and marksheet, ITI, NTC diploma degree pass certificate, trade apprentice certificate in respective trade. Candidate for SC, ST, EBC category are submit their valid online caste certificate issued by competent authorities. ତ କାଷ୍ଟ ସାର୍ଟିଫିକେଟ୍ ବି ସବମିଟ୍ କରାଯିବ। ତ ଫ୍ରେଣ୍ଡ, ଆପଣ ଯଦି ପ୍ଲସ୍, ସରି, ଯଦି ଆପଣ 10thରେ ପାସ୍ ଆଉଟ୍ କରିଛନ୍ତି, 10th pass out କରିଛନ୍ତି, ତ ଓଡ଼ିଆ ସବଜେକ୍ଟ ଆପଣଙ୍କର କମ୍ପଲସରି ଥିବ, ତ ଏହାକୁ ଆପଣମାନେ ଆପ୍ଲାଏ କରିପାରିବେ। ତ ଫ୍ରେଣ୍ଡ, ନେକ୍ସଟ ଆପଣଙ୍କର ଯଦି PWD category ଆପଣ ଯଦି ହେଇଥିବେ, ତ PWD certificate ଆପଣଙ୍କର ଡକୁମେଣ୍ଟ ଭେରିଫିକେସନ୍ରେ ଦେଖାଯିବ। ତ ଫ୍ରେଣ୍ଡ, ଏହା ଥିଲା ଡକୁମେଣ୍ଟ ଭେରିଫିକେସନ୍ ସମ୍ପୂର୍ଣ୍ଣ ଡିଟେଲ୍ସ OSSCର ଗ୍ରୁପ୍ ସି ଟେକ୍ନିକାଲ୍ ପୋଷ୍ଟ ପାଇଁ ସମ୍ପୂର୍ଣ୍ଣ ଡିଟେଲ୍ସ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ନିଶ୍ଚିତ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପ୍ରତ୍ୟେକ ଦିନ ଏଇଭଳି ଜବ୍ ଅପଡ଼େଟ୍ ଜାଣିବା ପାଇଁ ଚ୍ୟାନେଲକୁ ନିଶ୍ଚିତ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।